ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ 2025 ମେ ମାସ 15 ତାରିଖରେ ହେବାକୁ ଯାଉଛି ବୃହସ୍ପତିଙ୍କର ଚଳନ ଏବଂ ଏହି ବୃହସ୍ପତିଙ୍କ ଚଳନରେ 12 ଗୋଟି ରାଶି ତାଙ୍କର ପ୍ରଭାବରେ ବିଭିନ୍ନ ପ୍ରକାରର ଶୁଭତ୍ୱ ଏବଂ ଅଶୁଭତ୍ୱ ଲାଭ କରିବେ। 12 ଗୋଟି ରାଶି ବିଭିନ୍ନ ପ୍ରକାରର ଫଳ ଲାଭ କରିବେ। ତେବେ ସେଥିମଧ୍ୟରୁ ଚାରୋଟି ରାଶି ଅଛନ୍ତି ଯେଉଁମାନଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ଯେଉଁ ରାଶିମାନେ ଏହି ବୃହସ୍ପତି ଚଳନରେ ହେବେ କୋଟିପତି। ତେବେ 12ଟି ରାଶି ଶୁଭଫଳ ପାଇବେ। କିଏ ଅଳ୍ପ ଶୁଭଫଳ ପାଇପାରନ୍ତି, କିଏ ଅଧିକ ଶୁଭଫଳ ପାଇପାରନ୍ତି। ବୃହସ୍ପତି ସେମିତିରେ କାହାର ବେଶୀ କ୍ଷତି କରନ୍ତି ନାହିଁ, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ତେବେ ତା ମଧ୍ୟରୁ ଚାରୋଟି ରାଶି ଅଛନ୍ତି ଯେଉଁମାନେ ହେବେ କୋଟିପତି, ଯେଉଁମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯେଉଁମାନଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ସେମାନଙ୍କର ସବୁ ଦୁଃଖ ଅସୁବିଧା ଦୂର ହେବ, ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିବ, ସେମାନେ ହେବେ ରାଜା। ତେବେ ସେହି ଚାରି ଗୋଟି ରାଶି ବିଷୟରେ ଆମେ ଆଜି କଥାବାର୍ତ୍ତା କରିବା। ତେବେ ବହୁତ ଦିନରୁ ଏହି ଚାରି ଗୋଟି ରାଶି ବିଭିନ୍ନ ପ୍ରକାର ଅସୁବିଧା ଭୋଗି ଆସୁଥିଲେ, କିନ୍ତୁ 15 ମେ ଠାରୁ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଚମକି ଉଠିବ ତାଙ୍କର ଭାଗ୍ୟ। ତେବେ ସେହି ରାଶି ଗୁଡ଼ିକ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତେବେ ମେଷ ରାଶିର ବ୍ୟକ୍ତିଗଣ, ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଆପଣଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବାକୁ ଯାଉଛି। ବୃହସ୍ପତିଙ୍କ ଚଳନରେ ଆପଣଙ୍କ ରାଶିରେ ବିଭିନ୍ନ ପ୍ରକାରର ଶୁଭାଶୁଭ ଫଳ ମିଳିବ। ଆପଣଙ୍କ ରାଶି ଚମକି ଉଠିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ବିଭିନ୍ନ ଦିଗରୁ ଅର୍ଥ ଆସିବାର ଉପାୟ ଆସିବ ଏବଂ ଅଟକି ଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କର ବିବାହ ଯୋଗ ସୃଷ୍ଟି ହେଉଛି। ବିଦ୍ୟାର୍ଥୀମାନେ ଭଲ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭାଶୁଭ ଖବର ମିଳିବ ଏବଂ ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାରର ଶୁଭ ହେବ। ବହୁତ ଦିନରୁ ଆପଣ ପାଇ ଆସୁଥିବା କଷ୍ଟ ଦୂର ହେବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସେ ରୋଗ ବ୍ୟାଧି ମଧ୍ୟ ଦୂର ହେବ। ଆପଣଙ୍କ ଜୀବନରେ ସୁଖ ଭରିଯିବ ଏବଂ ଆପଣଙ୍କର ବହୁତ କିଛି ସୁବିଧା ସୁଯୋଗରେ ଆପଣଙ୍କ ଜୀବନଟି କଟିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଗଣ, ଆପଣମାନେ ମଧ୍ୟ ବହୁତ ଦିନରୁ ବହୁତ ଅସୁବିଧାରେ ରହି ଆସିଥିଲେ, କିନ୍ତୁ ଏବେ ଆପଣଙ୍କର ସେହି ଅସୁବିଧାର ସମୟ ଦୂର ହେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, କାରଣ ବୃହସ୍ପତିଙ୍କ ଚଳନରେ ଆପଣଙ୍କ ରାଶିକୁ ମିଳିବାକୁ ଯାଉଛି ଅତ୍ୟନ୍ତ ଶୁଭଙ୍କର ଫଳ। ତେବେ ବିଦ୍ୟାର୍ଥୀମାନେ, ଯେଉଁମାନେ ବୃହସ୍ପତି ରାଶିର ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟାରେ ସୁଫଳ ପାଇବେ, ପରୀକ୍ଷାରେ ସୁଫଳ ପାଇବେ, ଦୂରଯାତ୍ରା ସଫଳ ହେବ, ବିଭିନ୍ନ ଅଟକି ରହିଥିବା କାର୍ଯ୍ୟ ତାହା ମଧ୍ୟ ପୂରଣ ହେବ। ମାଲି ମକଦ୍ଦମା ଚାଲିଥିଲେ ସେଥିରେ ମଧ୍ୟ ବିଜୟ ଲାଭ କରିବେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେହି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏହା ସହିତ ଆପଣଙ୍କର ଦୂରଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି, ଆପଣ ଭ୍ରମଣ କରିପାରନ୍ତି ଏବଂ ବ୍ୟବସାୟରେ ମଧ୍ୟ ଅନେକ ପ୍ରକାରର ଲାଭ ରହିଛି। ବୃହସ୍ପତି ଆପଣଙ୍କ ଉପରେ କୃପା ଦୃଷ୍ଟି ପକାଉଥିବାରୁ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଘଟିବ, ବିଭିନ୍ନ ଦିଗରୁ ଅର୍ଥ ଆସିବ, ଆପଣଙ୍କ ପାଖରେ ଅର୍ଥର ଅଭାବ ରହିବ ନାହିଁ। ତେବେ ଅନ୍ୟ ଦୁଇଟି ରାଶି ଜାଣିବା ପୂର୍ବରୁ ଯେଉଁମାନେ ମହାଲକ୍ଷ୍ମୀଙ୍କର ଭକ୍ତମାନେ, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟରେ ନିହାତି ଭାବରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ଅନ୍ୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ହେବାକୁ ଯାଉଛି ଅନେକ ବଡ଼ ବଡ଼ ପରିବର୍ତ୍ତନ। ସେମାନେ ମଧ୍ୟ ଅନେକ ଦିନରୁ ବହୁତ ଅଶାନ୍ତିରେ, ଦୁଶ୍ଚିନ୍ତାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସମୟ ବଦଳିବାକୁ ଯାଉଛି। ସମସ୍ତ ଦୁଶ୍ଚିନ୍ତା ଦୂର ହେବ, ପୈତୃକ ସମ୍ପତ୍ତିରୁ ଲାଭ ପାଇପାରନ୍ତି। ବିଭିନ୍ନ ଜମିବାଡ଼ି ମାଲି ମକଦ୍ଦମା ଆପଣଙ୍କର ଯଦି ଚାଲିଥାଏ, ତେବେ ସେଥିରୁ ମୁକ୍ତି ମିଳିବ। ଆପଣଙ୍କର ସମସ୍ତ ପ୍ରକାର ମାଲି ମକଦ୍ଦମାର ସମାଧାନ ହେବ। ଏହା ସହିତ ଆପଣଙ୍କର ଦୂରଯାତ୍ରାର ସୁବିଧା ସୁଯୋଗ ରହିଛି, ଭ୍ରମଣ କରିବାର ଯୋଗ ସୃଷ୍ଟି ହେଉଛି, ଆପଣଙ୍କର ବନ୍ଧୁମାନଙ୍କ ସହିତ ମିଳନ ହେବ, ଆପଣ ବନ୍ଧୁ ଘରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ବନ୍ଧୁ ଆପଣଙ୍କ ଘରକୁ ଆସିବେ। ବିଭିନ୍ନ ପ୍ରକାରର ଅର୍ଥ ଅର୍ଜନର ରାସ୍ତା ଖୋଲିଯିବ, ଆପଣଙ୍କୁ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ବ୍ୟବସାୟରେ ଯେଉଁମାନଙ୍କର କ୍ଷତି ଚାଲିଥିଲା, ବର୍ତ୍ତମାନ ସେମାନଙ୍କର ଲାଭ ହେବ। ବ୍ୟବସାୟରେ ଲାଭ ହେବା ସହିତ ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ବିଦ୍ୟାରେ ଭଲ ପ୍ରଦର୍ଶନ କରିବେ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କର ବିବାହ ଯୋଗ ସୃଷ୍ଟି ହେଉଛି। ଏହିପରି ଅନେକ କିଛି ଆପଣଙ୍କ ଜୀବନରେ ଶୁଭ କଥା, ଶୁଭ ଘଟଣା ଘଟିବ, କାହିଁକିନା ବୃହସ୍ପତିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ତେବେ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଚମକିବାକୁ ଯାଉଛି ତାଙ୍କର ଭାଗ୍ୟ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି କୁମ୍ଭ ରାଶି ଉପରେ ରହିଛି। ସବୁ ଦିଗରୁ ଆପଣ ସୁଫଳ ପାଇବେ। ବିବାହ ହେଉନଥିଲେ ବିବାହ ଯୋଗ ସୃଷ୍ଟି ହେଉଛି, ଭ୍ରମଣ ଯୋଗ ସୃଷ୍ଟି ହେଉଛି, ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଏହାଛଡ଼ା ମାଲି ମକଦ୍ଦମାରେ ବିଜୟ ହେବେ, ବିଭିନ୍ନ ଅଟକି ରହିଥିବା କାର୍ଯ୍ୟ ପୁରା ହେବ। ରୋଗ, କୌଣସି ପୁରୁଣା ରୋଗ ଥିଲେ ତାହା ମଧ୍ୟ ଭଲ ହେବ, ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ମାନସିକ ଦୁଶ୍ଚିନ୍ତା ଥିଲେ ତାହା ମଧ୍ୟ ଦୂର ହେବ। ତେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।